କି ପ୍ରଚାର କରିବେ?
ଆକାଂକ୍ଷୀ ଜିଲ୍ଲା ସେମାନେ ବୁଲି ଦେଖିବେ।
କି ଆକାଂକ୍ଷା ଜିଲ୍ଲା କଣ?
ଯୋଉ ଯୋଉ ବ୍ୟାକୱାର୍ଡ ଜିଲ୍ଲା ଗୁଡ଼ିକ ରହିଛି।
କଣ ଦେଖିବେ? ବ୍ୟାକୱାର୍ଡ ତ ଆହୁରି ବ୍ୟାକୱାର୍ଡ କରିଦେଲେ। ତାକୁ କଣ କରୁନାହାନ୍ତି? କେନ୍ଦ୍ର ଯୋଜନା କଣ ଦିନେ ବୁଲିଗଲେ? କେନ୍ଦ୍ର ଯୋଜନା, କେନ୍ଦ୍ର ତ ଯୋଜନା ନାହିଁ। ଯୋଉ ଯୋଜନା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ହେଇଥିଲା, ସେ ଯୋଜନାରେ ଟଙ୍କା କାଟିବାରେ ଲାଗିଛି। ଏନ୍ଆରଜିଏସ୍ ରେ ଟଙ୍କା ନାହିଁ, ଡ୍ରିଙ୍କିଂ ୱାଟରରେ ଟଙ୍କା ନାହିଁ ଏବଂ ଯେତିକି ଚାଉଳ ଧାନ ସଂଗ୍ରହ କରିବା କଥା ଲୋକଙ୍କ ପାଖରୁ, ସେ ଧାନ ସଂଗ୍ରହ ହଉନାହିଁ। କଣ ଯୋଜନା ଦେଖିବେ? ଦରଦାମ ତ ବଢିବା ଯାଇକି ଆକାଶ ଫଟେଇକି ଗଲାଣି। ଦରଦାମ ବୃଦ୍ଧି ଏପରି ଭୟଙ୍କର, ଲୋକ ତ୍ରାହି ତ୍ରାହି ଡାକିଲେଣି। କଣଟା ଦେଖିବେ? ଏ ଯାଇକି ସେଠି ଦେଖନ୍ତୁ ଯେ କେମିତି ଲୋକ ବଞ୍ଚିବେ। ଇନଫ୍ଲେସନ କୋଉଠି ଯାଇକି ପହଞ୍ଚିଲାଣି। ସେମାନେ ଆସି ତାଙ୍କୁ କହିଦେଇଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀ, ଯେବେ ଯାଇକି ବୁଲିକି ଦେଖ, କାରଣ ଭୋଟ ଫୋଟ ଆସିଲାଣି, କାଳେ ଅସୁବିଧା ହବ, ସେଥିପାଇଁ ଦୌଡ଼ିଛନ୍ତି। ଆଉ 20 ଆସୁନାହାନ୍ତି, 100 ଖଣ୍ଡ ଆହୁରି ନୂଆ ପଠେଇଲେ କଣ ହବ? କେନ୍ଦ୍ରମନ୍ତ୍ରୀଙ୍କ ଚେହେରା ଦେଖିବୁ ଆମେ? କଣଟା ସମୀକ୍ଷା କରିବେ? ସେ ତ ଅନଲାଇନରେ ଆଜିକାଲି ଇଣ୍ଟରନେଟ ଯୁଗ, ସବୁ ଜିନିଷ ତ ଉପରେ ପଡ଼ିଛି, ଜାଣିବାରେ କଣ ଅଛି ବଡ଼ କଥା?
ବୋଧହୁଏ ରାଜ୍ୟରେ ପଞ୍ଚାୟତ ଏବଂ ପୌର ଭୋଟରେ ପଛୁଆ ରହିଗଲା ଭାରତୀୟ ଜନତା ପାର୍ଟି।
ଗୋଟିଏ ପାର୍ଟି ତ ଭୋଟ ଲଢୁଥିଲା, ଅନ୍ୟମାନେ ତ ଗୋଟିଏ ପାର୍ଟି ଆଉ କଣ? ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ଏକ ହେଇକି ଭୋଟ ଲଢୁଥିଲେ। ଏମାନେ ଯଦି ଭୋଟ ନ ଲଢିଥାନ୍ତେ ଜାତି ଭିତ୍ତିକ ଜନଗଣନା ପାଇଁ, ତାହେଲେ ବିଜେଡି ଏକ୍ସପୋଜ ହେଇଥାନ୍ତା। ସେମାନେ ଭୋଟ ଲଢୁଥିଲେ କାହିଁକି? ମୁଁ ତାଙ୍କୁ ଅନୁରୋଧ କରିଥିଲି, ଭାଇ, ତମେ ଯଦି ଜାତି ଭିତ୍ତିକ ଜନଗଣନାରେ ବିଶ୍ୱାସ କର, ତାହେଲେ ବୟକଟ କର ଇଲେକ୍ସନ। ଯୋଉ ପର୍ଯ୍ୟନ୍ତ ଜାତି ଭିତ୍ତିକ ଜନଗଣନା ହବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଭୋଟ ଲଢିବୁ ନାହିଁ। ବନ୍ଦ ହେଇଥାନ୍ତା ଇଲେକ୍ସନ, ଯେମିତି ଏମପିରେ ବନ୍ଦ ହେଇଛି, ମହାରାଷ୍ଟ୍ରରେ ବନ୍ଦ ହେଇଛି। ନବୀନ ପଟ୍ଟନାୟକକୁ ଶ୍ରେୟ ଦେବା ପାଇଁ ଏମାନେ ତ ପାର୍ଟି ଏଇଠି ବର୍ତ୍ତମାନ କାନ୍ଦିଲେ କଣ ହବ? ଡେଲିବରେଟଲି କାର୍ଯ୍ୟ କରିଛନ୍ତି। ଏମାନେ ଭୋଟ ଲଢୁଥିଲେ ନା ନବୀନ ପଟ୍ଟନାୟକକୁ ଶକ୍ତିଶାଳୀ, ଶକ୍ତିଶାଳୀ ତ ନାହିଁ। ନବୀନ ପଟ୍ଟନାୟକ ଯଦି ଏତେ ପପୁଲାର, ରାତିରେ 2000 3000 ଗୋଟେ ଗୋଟେ ଭୋଟରକୁ କାହିଁ ଦଉଥିଲେ? କାହିଁ ବାଣ୍ଟୁଥିଲେ ପଇସା? ଆପଣମାନେ ଜାଣିନାହାନ୍ତି ପଇସା ବଣ୍ଟା ହଉଥିଲା ବୋଲି? କିଏ ନ ଜାଣିଛି? ବିନା ପଇସା କୋଉଠି ସେ ପଇସା ଆସୁଥିଲା? 100ଟା ପାହାଡ ବିକ୍ରି ହେଇଗଲାଣି, ଲୋକ ଜାଣିଛନ୍ତି ସେ କଥା? ଗୋଟେ ଗୋଟେ ପାହାଡର ଦାମ ହଉଛି 5 ଲକ୍ଷ, 10 ଲକ୍ଷ, କୋଟି ଟଙ୍କା। କାହାକୁ ଯାଇ ସେ ପାହାଡ? କିଏ ସେ ପାହାଡ ନେଇଛି? ତେଣୁ ଏ ବିଷୟରେ ଲୋକଙ୍କୁ କୁହାଯିବ, ଲୋକେ ଜାଣିବେ। ଆରେ, କି କେନ୍ଦ୍ରମନ୍ତ୍ରୀ? ମୁଁ ଜାଣିଛି ସେ କେନ୍ଦ୍ରମନ୍ତ୍ରୀ କଣ। ଏଠି ଯେମିତି ମନ୍ତ୍ରୀମାନଙ୍କର କିଛି ଭ୍ୟାଲୁ ନାହିଁ, ସେଠି ବି ସେମାନଙ୍କର ବି କିଛି ଭ୍ୟାଲୁ ନାହିଁ ଦିଲ୍ଲୀରେ। ଏଠି ମନ୍ତ୍ରୀଙ୍କୁ କିଏ ପଚାରୁଛି ନା? ମନ୍ତ୍ରୀ ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଚପରାସି ଯେତିକି ମୂଲ୍ୟ ଅଛି, ମନ୍ତ୍ରୀମାନଙ୍କର ସେତିକି ମୂଲ୍ୟ ଅଛି? ଠିକ ସେଇଭଳି ସେମାନଙ୍କର ଅବସ୍ଥା ମଧ୍ୟ।